ଅଭିନବ ଜୟଦେବ ସେମିତି କ'ଣ ପାଇଁ କହିଲେ?
କ'ଣ?
ସିଏ କହିଲେ କି ମୁଁ ଆଗରୁ କୁଆଡ଼େ ଆକ୍ଟିଂ କରୁଥିଲି, ଆଉ ମୋ ଆକ୍ଟିଂର କଳା ମୋ ପୁଅ ଗୋଲୁ ପାଖକୁ ଆସିଛି।
ଏଇ, ତମମାନେ ଜଲ୍ଦି ଖାଅ। ତୋର କ'ଣ ସ୍କୁଲ ଯିବାକୁ ଲେଟ୍ ହଉନି? ମାମୁଁ ମାଇଁ କେତେବେଳୁ ଖାଇକି ଗଲେଣି, କିନ୍ତୁ ତୁ ଏପର୍ଯ୍ୟନ୍ତ ଖାଇପାରୁନୁ।
ଠିକ ଅଛି ମାମା।
ଆରେ, ଆଜି ସ୍ପେଶାଲ କ'ଣ ହେଇଛି?
ପୁରୀ ତରକାରୀ ଆଉ ମିଠା।
ଆହ, କି ବାସ୍ନା! ଆଜି ପୁରା ଜମିଗଲା। ଆଉ ଗୋଲୁ, କହିଦିଏ ସମସ୍ତଙ୍କୁ, ମତେ ଆଜି ଟିକେ ଅଧିକା ଦେବେ ଖାଇବାକୁ। ଆରେ, ମୋ ମିଠାଟା କୁଆଡ଼େ ଗଲା? ସମସ୍ତଙ୍କ ପ୍ଲେଟରେ ମିଠା, ମୋର ନାହିଁ।
ମିଠା ତମକୁ ମିଳିବନି। ତମ ସୁଗର ଲେଭେଲ ବଢି ଯାଇଛି, ଏ କଥା ତୁମର ମନେ ନାହିଁ କି? ଆଁ, ଆଜିକାଲି ତମେ କିଛି ବି ମାନୁନ। ଆଜିଠୁ ତମର ମିଠା ଖାଇବା ପୁରାପୁରି ବନ୍ଦ ହେଲା।
ଆରେ ଆରେ, ଇଏ କି ଅତ୍ୟାଚାର! ମାନେ ମତେ ପୁରୀ ତରକାରୀ ଦେଲ ଖାଇବା ପାଇଁ, ମିଠା ଗୋଟିଏ ଦବନି ତମେ?
ନା, ମିଳିବନି। ମମ୍ ଠିକ୍ କହୁଛନ୍ତି, ଟିକେ ରୁଲ୍ ଫଲୋ କର ବାବା।
ଓ, ତୁ ମତେ ରୁଲ୍ ଶିଖେଇବୁ ଆଉ? ହଉ, ଠିକ ଅଛି, ତମ ଦି ଜଣଙ୍କ ରୁଲ୍ ମୁଁ ମାନିବି, କିନ୍ତୁ ମତେ ଯଦି ଦିଟା ମିଠା ଦବ ତାପରେ, ନହେଲେ ଏଇ ଇଏ ପୁରୀ ତରକାରୀ ମୋର ଦରକାର ନାହିଁ। ନେଇଯା, ନିଅ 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 ନିଅ, ଏସବୁ ନିଅ, ନେଇଯା, ଦରକାର ନାହିଁ ମୋର କିଛି।
ଆରେ, ପିଲାଙ୍କ ଭଳିଆ କଣ ହଉଛ କହିଲ ତମେ? ଯେତେ ତମର ବୟସ ବଢୁଛି, ତମେ ସେତେ ଛୋଟ ପିଲାଙ୍କ ଭଳିଆ ହଉଛ, ଜିଦି କରୁଛ।
ବୟଫ୍ରେଣ୍ଡ, ତମେ ତମ ହେଲ୍ଥକୁ ଜଗିବା ଦରକାର। Health is wealth.
Doctor ଯେ ତମେ ତ ତମର ପୁରୀ ମତେ ଦେଇଦେଲ, ମୁଁ ଏତେ ପୁରୀ ଖାଇପାରିବିନି। ଗୋଟେ ତ ହେଲେ ପୁରୀ ଖାଅ।
ନା ନା ନା, ଗୋଲୁ, ନା, ନାଇଁ ନାଇଁ ନାଇଁ, ଗୋଲୁ, ଗୋଲୁ, ତମେ ନେଇଗଲ, ତମେ ଆଚ୍ଛା ହଉ, ଗୋଲୁ ଏତେ ଇଏ କରିକି ଦଉଛି, ଆଉ ମୁଁ ତାକୁ ମନା କରିପାରିବିନି। ପୁରୀଟା ଖାଇଦଉଛି, ହଁ।
ଆରେ ଆରେ, ଏମିତି କଣ ଖାଉଛ? ଟିକେ ଆରାମସେ ଖାଅ, ତଣ୍ଟିରେ ଲାଗିବ ପରା।
ତମେ ଜମା ବ୍ୟସ୍ତ ହୁଅନି, ମୋ ତଣ୍ଟି ଜମା ବି ଲାଗିବନି, ମୁଁ ଖାଇଦେବି ଆରାମରେ।
ଗୋଲୁ, ତୋ ମିଠା କୁଆଡ଼େ ଗଲା?
ମୋ ମିଠା ମୁଁ ଖାଇସାରିଲିଣି। ତମେ କଣ ଦେଖିନ? ମୋ ମିଠା ଏଇଠି ଅଛି। ତମେ ତମ ପ୍ଲେଟକୁ ଦେଖ, ମୋ ପ୍ଲେଟକୁ ଦେଖିବା ଦରକାର ନାହିଁ।
ଜାନୁକୁ ଆଉ ଗୋଟିଏ ମିଠା ଦରକାର, ସେ ସେଇଥିପାଇଁ ଗୋଲୁକୁ ଏମିତି କହୁଛି। ଏ ଜିନା, ତାକୁ ଆଉ ଗୋଟେ ମିଠା ଦଉନ, ଦିଅ।
ନା, ବେଶୀ ସ୍ମାର୍ଟ ହବାକୁ ଚେଷ୍ଟା କରନି ତମେ ଦି ଜଣ। ମୁଁ ଠିକ ଦେଖିଛି, ଗୋଲୁ ପୁରୀ ଭିତରେ ଲୁଚେଇକିରି ମିଠା ଦଉଥିଲା ଆଉ ତମେ ଖାଇଦେଲ। ଆଉ ମୁଁ ଠିକ ଦେଖିଥିଲି, ତମେ ଦି ଜଣ ଠରାଠରି ହଉଥିଲ।
ଆମେ ସ୍ମାର୍ଟ ନୁହେଁ, ତମେ ସ୍ମାର୍ଟ। ନିଜ କାମରେ ମତଲବ ରଖ। ତମେ ମୋ ଦିଦି, ମୋ ଜେଜେମା ହବାକୁ ଚେଷ୍ଟା କରନି।
ଓ, ହେଲା ହେଲା ହେଲା, ତମେ ଦି ଜଣ ଏମିତି ଝଗଡ଼ା କରନି। ମିଠା ତ ମିଳିଲାନି ମିଳିଲାନି ମୋତେ, ଆଉ କ'ଣ, ମୁଁ ପୁରୀରେ କାମ ଚଳେଇଦେଲି। ଆଉ ପୁରୀଟା ବି ଭଲ ହେଇଥିଲା ଯେ। ଆଚ୍ଛା ହଉ, ତମେମାନେ ଟିକେ ଚୁପ୍ ରୁହ, ମୁଁ ଅଭିକି ଟିକେ କଲ୍ କରେ।
ଅଭି କଣ ପାଇଁ ଫୋନ କରିବ? ସେମାନେ ଆଗ ପହଞ୍ଚି ଯାଆନ୍ତୁ, ତାପରେ କଥା ହେଲେ ହବନି? ଶୁଣ, ତମେ ଯଦି ଖାଇବାର ଅଛି ଖାଅ, ଯଦି ଖାଇସାରିଲଣି ତାହେଲେ ଯାଅ, ମେଡିସିନ ଖାଇବ, ଯାଅ।
ହଉ, ଗୋଡ଼େଇକି ବିଦା କରିଦେଉଛୁ, ମୁଁ ଆଉ କାହିଁ ବସିବି, ମୁଁ ଯାଉଛି।
ଏକ୍ଜାକ୍ଟଲି ଆପଣମାନେ କ'ଣ ଚାହୁଁଛନ୍ତି ମୁଁ ବୁଝିପାରୁନି। ମିଷ୍ଟର ଅଭିନବ, ଆପଣ ପ୍ରଥମେ ଆସି ସେ ପିଲାର ରେସ୍ପନ୍ସିବିଲିଟି ନେଲେ, ତାପରେ ମନୀଷା ମ୍ୟାଡ଼ାମ୍ ଆସି ପିଲାକୁ ତାଙ୍କ ସାଙ୍ଗରେ ନେଇଗଲେ। ଏବେ ଆପଣ ଦୁଇ ଜଣ ଆସି ତା'ର ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମାଗୁଛନ୍ତି।
ଆକ୍ଚୁଆଲି ଆମେ ଡିସାଇଡ଼୍ କଲୁ ଯେ ଗୋଲୁ, I mean master ଅଭିମାନ, ସେ ଆମ ସହିତ ରହିବ, ଭୁବନେଶ୍ୱରରେ ପଢ଼ିବ। ଆଉ ଏ ଡିସିସନ୍ ନେଇସାରିଲା ପରେ ଆମେ ତା ଟ୍ରାନ୍ସଫର୍ ସାର୍ଟିଫିକେଟ୍ ନେବା ପାଇଁ ଆସିଛୁ।
ପ୍ଲିଜ୍ ସାର୍, ଆପଣ ତା ଟିସି ଆମକୁ ଦେଇଦିଅନ୍ତୁ।
ଦେବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଗକୁ ଗୋଟେ ଇଣ୍ଟର ସ୍କୁଲ ଇଭେଣ୍ଟ ହେବାକୁ ଯାଉଛି, ଅଭିମାନ ସେଥିରେ ପାର୍ଟିସିପେଟ୍ କରିବାର ଥିଲା। ଏବେ ସେ ଇଭେଣ୍ଟ ହେବା ଆଗରୁ ଅଭିମାନ ଚାଲିଯିବ।
ଗୋଲୁ ସେ ଇଭେଣ୍ଟରେ ଡେଫିନେଟଲି ପାର୍ଟିସିପେଟ୍ କରିବ। ଗୋଲୁ ଏବେ ଯେଉଁ ସ୍କୁଲକୁ ଯାଉଛି, ସେ ସ୍କୁଲ ତରଫରୁ ସେ ପାର୍ଟିସିପେଟ୍ କରିବ। ମୁଁ ତାଙ୍କ ପ୍ରିନ୍ସିପାଲଙ୍କ ସହିତ କଥା ହେଇଯାଇଛି।
ତାହା ତ ଠିକ୍, କିନ୍ତୁ ସେ ଆମ ସ୍କୁଲର ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଭେରି ସ୍ମାର୍ଟ ବି। ଆମେ ଚାହୁଁଥିଲୁ ସେ ଆମ ସ୍କୁଲ ତରଫରୁ ପାର୍ଟିସିପେଟ୍ କରୁ। ତାର ଆକ୍ଟିଂ ସତରେ ବହୁତ ଭଲ, ସେ ଭଲ ଡ୍ରାମା କରେ।
ବଢ଼ିଆ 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 ବଢ଼ିଆ। ମୁଁ ଠିକ୍ ଏଇଆ ଚାହୁଁଥିଲି। ଏବେ ତ ମୋର ଯୋଉ ଏକ୍ସପ୍ରେସନ୍ ଅଛି ସେ ପୁରା ପରଫେକ୍ଟ।
ଇଏ ପୁରା ନ୍ୟାଚୁରାଲ୍ ସାର୍। ତା ମା ବି ଜଣେ ବହୁତ ଭଲ ଆକ୍ଟ୍ରେସ୍।
ଇଏ ହେଉଛି ମୋ ରାଘବ ଭାଇ ଡେଡ୍ ବଡିର ଫଟୋ। ଆଉ ଏ ଡକୁମେଣ୍ଟ, ମୁଁ ଯେତେବେଳେ ମୋ ଭାଇକୁ ପୋଲିସ ଷ୍ଟେସନରୁ ଆଣିଲି, ସେତେବେଳେ ମୋତେ ଏ ଡକୁମେଣ୍ଟ ମିଳିଲା। ତମେ ଭାବୁଛ ମୁଁ ତମକୁ ମିଛ କହୁଛି, ମିସଗାଇଡ୍ କରୁଛି?
ମୁଁ ସତରେ ଭାବିପାରୁନି ମୁଁ କ'ଣ କରିବି। ମୋ ମୁଣ୍ଡ ପୁରା ଗୋଳମାଳ ହେଇଯାଉଛି।
ଆରେ, ଗୋଳମାଳ ହବା କଥା ତ ନ୍ୟାଚୁରାଲ। ସେମାନେ ତମକୁ କନଫ୍ୟୁଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭଲ ହବାର ନାଟକ ତ ସେଇଥିପାଇଁ। ମୁଁ ତମକୁ ଆଲର୍ଟ କରିନଥିଲି ମନୀଷା? ମୁଁ କହିନଥିଲି ସେମାନଙ୍କ ଏସବୁ ଚାଲ ବୋଲି?
ତାହେଲେ ଅଭିନବ ଜୟଦେବ ସେମିତି କ'ଣ ପାଇଁ କହିଲେ?
କ'ଣ?
ସିଏ କହିଲେ କି ମୁଁ ଆଗରୁ କୁଆଡ଼େ ଆକ୍ଟିଂ କରୁଥିଲି, ଆଉ ମୋ ଆକ୍ଟିଂର କଳା ମୋ ପୁଅ ଗୋଲୁ ପାଖକୁ ଆସିଛି।
ହଁ ସାର୍, ମୁଁ କାଲି ତାକୁ ସ୍କୁଲକୁ ନେଇକି ଯାଉଛି। ଅଲରେଡ଼ି ତାର ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମୋତେ ମିଳିସାରିଛି। ସେ ମୋ ପୁଅ ସାର୍, ଆଣ୍ଡ ମୁଁ ଚାହୁଁଛି ସେ ଆପଣଙ୍କ ସ୍କୁଲରେ ହିଁ ପଢ଼ୁ। ଇଏ ସାର୍, ଓକେ,